କରୋନାର ଦ୍ୱିତୀୟ ଲହର ସଂକ୍ରମଣ କମୁଥିବା ବେଳେ ତୃତୀୟ ଲହରକୁ ନେଇ ବଢ଼ିଲାଣି ଚିନ୍ତା। ଏହାରି ଭିତରେ କରୋନାର ନୂଆ ଭାରିଆଣ୍ଟ ଡରାଇଲାଣି। ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି କରୋନାର କାପା ଷ୍ଟ୍ରେନ୍। ଦେଉରିଆ ଏବଂ ଗୋରଖପୁରରୁ ଚିହ୍ନଟ ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ କାପା ଷ୍ଟ୍ରେନ୍ ଥିବା ସୂଚନା ମିଳିଛି। ଏମାନେ କାପା ସହ ଡେଲ୍ଟା ପ୍ଲସ୍ ଭାରିଆଣ୍ଟରେ ସଂକ୍ରମିତ ଥିବା ଜଣାପଡ଼ିଛି। କିଙ୍ଗ ଜର୍ଜ ମେଡିକାଲରେ 109ଟି ସାମ୍ପୁଲ ପରୀକ୍ଷଣ ବେଳେ ସାମ୍ନାକୁ ଆସିଛି ନୂଆ କାପା ଭାରିଆଣ୍ଟ। ତେବେ ଏହା ଏତେ ଚିନ୍ତାଜନକ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। 109ଟି ସାମ୍ପୁଲ ମଧ୍ୟରୁ 107ଟି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଥିବାବେଳେ ସେଥିରୁ ମାତ୍ର ଦୁଇଟି ବାହାରିଛି କାପା ଷ୍ଟ୍ରେନ୍। ବିଶେଷଜ୍ଞଙ୍କ ମତରେ କାପା ଷ୍ଟ୍ରେନ୍ ଏତେ ବିପଜ୍ଜନକ ନୁହେଁ, ଏହାର ଚିକିତ୍ସା ସମ୍ଭବ। ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ ସେମିତି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିନାହିଁ। ଅନ୍ୟପଟେ ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଥିବା ଦୁଇଟି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମିତଙ୍କ କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ହେଲେ ବର୍ତ୍ତମାନ ଏହାକୁ ନେଇ ସମୀକ୍ଷା ଚାଲିଥିବାରୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଲୋକଙ୍କୁ କୋଭିଡ ଗାଇଡଲାଇନ୍ ପାଳନ ସହିତ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି।
वेरिएंट जो है वो हमारे पीछे भी इस वेरिएंट की प्रेजेंस थी हमारे देश में। फरवरी मार्च के आसपास ये हमारे कुछ प्रदेश में आए थे ये पर्टिकुलर वायरस का जो वेरिएंट है, लेकिन धीरे धीरे डेल्टा वेरिएंट जो है, जो इससे मिलता जुलता है, ये B.1.617.1 है, B.1.617 617.1 है, और जो हमारा डेल्टा है वो 0.2 है, तो मिलता जुलता है। ये हमारे देश में ये कुछ प्रदेश में आए थे, लेकिन धीरे धीरे ये डेल्टा के आने के बाद ये सप्रेस हो गया, ये पीछे चला गया।